ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ମେ ମାସ କେମିତି କଟିବ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। କୁମ୍ଭ ରାଶି, ଫୋର୍ ଅଫ୍ କପ୍ସ। ଆପଣ ଏ ମାସରେ ପ୍ରଥମରୁ ଉଦାସୀନ ରହିବେ। ଉଦାସୀନ ରହିବେ ମାନେ ନିଜ ଉପରେ ନିଜକୁ ଦୁଃଖିତ କରିବେ, ନିଜ ଉପରେ ନିଜକୁ ଭରସା ପାଇବନି। ଏମିତି ଗୋଟେ କିଛି ମାନେ ଆପଣ ଭାବିବେ ମୁଁ ଏତେ କରୁଛି, ଏମିତି କରୁଛି, ମୋର କିଛି ହେଉନି। ଯାହା ଆପଣ କରୁଛନ୍ତି ଆପଣଙ୍କର ମନୋକାମନା ପୂର୍ଣ୍ଣ ହେଉନି। କିନ୍ତୁ ଏ ମାସରେ ଆପଣଙ୍କୁ କିଛି ଗୋଟେ ଗିଫ୍ଟ ମିଳିବ ଈଶ୍ୱରଙ୍କ ତରଫରୁ। ଦୁଃଖ କରନ୍ତୁ ନାହିଁ, ନିଶ୍ଚିତ ଭାବରେ ମିଳିବ। ଆପଣ ଗୋଟେ କେଉଁଥିରେ ସକ୍ସେସ୍ ହେବେ। ଯେଉଁ ଚିନ୍ତା ଆପଣଙ୍କର ଥିଲା ଯେ ଆପଣଙ୍କୁ କିଛି ମିଳୁନି, ସେମିତି ଭାବିବାଟା ଆପଣଙ୍କ ପାଇଁ ଠିକ୍ ନୁହଁ। ଈଶ୍ୱର ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଦେଉଛନ୍ତି, ନିଅନ୍ତୁ ଆଉ ସକ୍ସେସ୍ ପାଆନ୍ତୁ। ପୁଣି ସେଇ ମନ ଊଣା କରିକି ବସୁଛ, ମନ ଊଣା କରିବା ଉଚିତ ନୁହେଁ। 7 ପରେ 8। ଆପଣ ମନ ଊଣା କରନ୍ତୁ ନାହିଁ, ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ପରିଶ୍ରମ କରନ୍ତୁ। ପରିଶ୍ରମ ନ କଲେ ଫଳ କେହି ଦେବେନି। ଖାଲି ଭାବିଲେ କ'ଣ ଫଳ ମିଳିବ କି? କିଛି ନ ଭାବିକି ଆପଣ ପରିଶ୍ରମ କରନ୍ତୁ। ମୁଁ ଏତେ ପରିଶ୍ରମ କରୁଛି, ମୋତେ କିଛି ମିଳୁନି, ସିଏ ଏତିକି ପରିଶ୍ରମ କରୁଛି, ସେ ତାକୁ ଏତେ ମିଳିଲା, ଏମିତି ଯେଉଁ କମ୍ପେୟାର କରିବା ନୀତିଟାକୁ ରଖନ୍ତୁ ନାହିଁ ମନ ଭିତରେ। ଆପଣଙ୍କୁ ପରିଶ୍ରମ କରିବା ପାଇଁ ଏଠି କୁହାଯାଇଛି। ଆପଣ ପାଖରେ ଯେତିକି ଅଛି, ଯେତିକି ଜ୍ଞାନ ଅଛି, ଯେତିକି ବୁଦ୍ଧି ଅଛି, ଯେତିକି ବିଦ୍ୟା ଅଛି, ସେଇଆକୁ କାମରେ ଲଗାନ୍ତୁ। ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ପାଇବେ। ନିଶ୍ଚିତ ଭାବରେ ପାଇବେ। ଏଠି କୁହାଯାଉଛି ଆପଣଙ୍କର ଯଦି କୂଳବୃତ୍ତି, ଯାହାକୁ ଆମେ କୂଳ ବେଉସା ବୋଲି କୁହନ୍ତି, ସେଇଟାକୁ ଯଦି ଆପଣ ଆପଣେଇବେ ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ମାସରେ କିଛି ବ୍ୟାଚଲରଙ୍କ ପାଇଁ ଲଭ୍ ପ୍ରପୋଜାଲ୍ ଆସିପାରେ କି ଆପଣଙ୍କୁ ପ୍ରପୋଜ୍ କରିପାରେ। ଆପଣଙ୍କୁ ପରିଶ୍ରମ କରିବା ପାଇଁ ଏଠି କୁହାଯାଉଛି। ଆଉ ଈଶ୍ୱର ଯେଉଁ ଯେଉଁ ଛୋଟ ଛୋଟ ଗିଫ୍ଟ ଆପଣଙ୍କୁ ଦେଉଛନ୍ତି, ଯେଉଁ ଯେଉଁ ଛୋଟ ପରିଶ୍ରମର ଫଳ ଯେତିକି ଆପଣଙ୍କୁ ମିଳୁଛି, ଆପଣ ସେଇଥିରେ ଖୁସି ହୁଅନ୍ତୁ, ସେଇଆକୁ ବଡ଼ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ସକ୍ସେସ୍ ମିଳିବ, ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ। ଏଠି ଆଉ ଗୋଟିଏ କଥା ଆପଣଙ୍କୁ କୁହାଯାଉଛି ଯେ କୂଳବୃତ୍ତି ଆପଣେଇ ନିଅନ୍ତୁ। ଯଦି ଆପଣଙ୍କ ପାଖରେ କିଛି ଅପରଚୁନିଟି ନାହିଁ, ତାହେଲେ କୂଳବୃତ୍ତି ଆପଣେଇ ନିଅନ୍ତୁ। ଆପଣଙ୍କ ଘରେ ଯିଏ ବୟସ୍କ ଲୋକ ଅଛନ୍ତି, ସେ ବାବଦରେ ସେ ଭଲ ପ୍ରକାର ଜାଣିଥିବେ, ତାଙ୍କଠାରୁ ପରାମର୍ଶ ନିଅନ୍ତୁ, କାମ ଆରମ୍ଭ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ। ଏ କାର୍ଡ଼ ସିଧା ସିଧା ଆପଣଙ୍କୁ ଆଡ଼ଭାଇସ୍ ଦେଉଛି, ନିଶ୍ଚିତ ଭାବରେ ଆପଣଙ୍କୁ ସକ୍ସେସ୍ ମିଳିବ। ଆପଣ ଯେମିତି ନିଜକୁ ନିଜେ ବାନ୍ଧିକି ରଖିଛନ୍ତି, ନିଜେ ଖୋଲି ଦିଅନ୍ତୁ, ମନ ଖୋଲା କରନ୍ତୁ, କେମିତି କ'ଣ କାମ କରିବେ ସେଥିପାଇଁ ଯୋଜନା ବି କରନ୍ତୁ। ମନ ଊଣା କରିକି ଯଦି ଏମିତି ଗୋଟେ ଜାଗାରେ ଚୁପଚାପ ରହିଯିବେ, ତାହେଲେ କାମ ଚଳିବନି। ଈଶ୍ୱର କହୁଛନ୍ତି ଯେ ଆପଣ ଅନ୍ଧପୁଟୁଳି ଖୋଲନ୍ତୁ, ଆଖି ଖୋଲନ୍ତୁ, ସୂର୍ଯ୍ୟୋଦୟ ହେଲାଣି, କାଉ ରାବିଲାଣି, ଆସନ୍ତୁ, ଆପଣଙ୍କର କୂଳ ବୃତ୍ତିକି ଆପଣେଇ ନିଅନ୍ତୁ ଆଉ କାମରେ ଲାଗିଯାଆନ୍ତୁ। ସକ୍ସେସ୍ ଆପଣଙ୍କ ହାତ ମୁଠାରେ ଅଛି। ଦ ହାଇରୋଫେଣ୍ଟ ଏ କାର୍ଡ଼ କହୁଛି କି ଆପଣଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି, ଚାବିକାଠି ଆପଣଙ୍କ ପାଖରେ ଅଛି। ଆପଣ ନିଜେ ବାନ୍ଧି ହେଇକି ଲୋକଙ୍କୁ ଦେଖାଉଛନ୍ତି ଯେ ମୁଁ ବାନ୍ଧି ହେଇଛି, ମୋର ଏମିତି ହେଉନି, ମୋର ସେମିତି ହେଉନି। ନା, ଏଇଟା ଭୁଲ କଥା। ଆପଣ ସବୁ କରିପାରିବେ, ନିଜେ ସବୁ କରିପାରିବେ। ଆପଣଙ୍କର ବୁଦ୍ଧି ବିବେକ ସବୁ କିଛି ଅଛି। କାର୍ଡ଼ କହୁଛି, ମୁଁ କହୁନି। ସବୁ ସମସ୍ୟାର ସମାଧାନ ଆପଣଙ୍କ ପାଖରେ ଅଛି। ଆପଣ ଚେଷ୍ଟା କରନ୍ତୁ, କେବଳ ଆପଣ ଇଚ୍ଛା କରନ୍ତୁ, ମନକୁ ଦୃଢ଼ତା ଆଣନ୍ତୁ ଯେ ଆପଣ ଏଇଟା କରିପାରିବେ। ପେଜ୍ ଅଫ୍ ପେଣ୍ଟାକିଲ୍ସ ସିଏ ବି ତ କହୁଛି, ଆପଣଙ୍କ ମନ ଭିତରେ କେଉଁଠି ନା କେଉଁଠି ଅଛି ଯେ ହଁ ମୁଁ ପାରିବି। ତାହେଲେ ମନ ଊଣା କାହିଁକି କରୁଛନ୍ତି? ଯେଉଁ ଛୋଟ ଛୋଟ ଅଫର୍ ଆସୁଛି ଆପଣ ତାକୁ ନେଉନାହାନ୍ତି କାହିଁକି? ତେଣୁ କରିକି ଆପଣ ଆଗକୁ ବଢ଼ନ୍ତୁ। ଏମ୍ପ୍ରେସ୍, ଯାହା ଚାହିଁବେ ଆପଣ କରିପାରିବେ। ଆପଣଙ୍କ ପାଖରେ ସବୁ ସୁବିଧା ଅଛି, ତାହେଲେ ଆପଣ କ'ଣ ପାଇଁ ମନ ଊଣା କରୁଛନ୍ତି? ଏଠି ଆରେଞ୍ଜ ମ୍ୟାରେଜକୁ ବି ଦେଖାଉଛି। କିଛି ବ୍ୟକ୍ତିଙ୍କର ଆରେଞ୍ଜ ମ୍ୟାରେଜ୍ ହେବାର, ଅନୁଷ୍ଠିତ ହେବାର ସମ୍ଭାବନା ଅଛି। ଏଇ ନିଜେ କେମିତି ଆପଣ ନିଜକୁ ପ୍ରତିଷ୍ଠିତ କରିବେ ସେ କଥା ଆପଣଙ୍କୁ ଜଣାଅଛି। କେମିତି 5 ଜଣରେ ଜଣେ ଆପଣ ହେବେ ସେ କଥା ଆପଣଙ୍କୁ ଜଣାଅଛି। ଆପଣ ଏବେ ନିଷ୍ପତ୍ତି ନିଅନ୍ତୁ, କାମ ଆରମ୍ଭ କରନ୍ତୁ। ଛାତ୍ରଛାତ୍ରୀମାନେ ବି ଯିଏ ପାଠ ପଢ଼ାପଢ଼ି କରୁଛନ୍ତି, ତାଙ୍କ ପାଇଁ କେମିତି ଇନକମ୍ ଆସିବ, କ'ଣ କଲେ, ସମସ୍ତେ ତ ପୁରା ହାଇ ଫାଇ ପାଠ ପଢ଼ୁନାହାନ୍ତି, ଯିଏ ଅଳ୍ପ ଅଳ୍ପ ପଢ଼ୁଛନ୍ତି ତାଙ୍କ ପାଇଁ ବି କୂଳବୃତ୍ତି କଥା ଆସୁଛି। ନୂଆ ପ୍ରକାର ପ୍ରଣାଳୀରେ କୂଳବୃତ୍ତି ଆପଣେଇ ନିଅନ୍ତୁ, ଠିକ୍ ରହିବ।
ଆପଣଙ୍କ ପାଇଁ ଠିକ୍ ରହିବ, ଭଲ ଲାଭ କରିବେ। ଥ୍ରୀ ଅଫ୍ ସୋର୍ଡସ୍। କିଛି ବ୍ୟକ୍ତି ଲଭ୍ ରିଲେସନରେ ଠୋକର ଖାଇବେ। କିଏ ଧୋକା ଦେବ ହୁଏତ, ସେଥିପାଇଁ ମନ ଊଣା ହେଇଥିବ। କିଏ ଧୋକା ଦେବ, ସେଥିପାଇଁ ମନ ଊଣା ହେଇଛି, ମନ ଦୁଃଖ ହେଇଛି କି ମୋ ପାଖରେ କିଛି ରୋଜଗାରକ୍ଷମ ମୁଁ ହେଇନି ବୋଲି ମୋତେ ଏମିତି ଧୋକା ଦେଲେ, ଏମିତି ଗୋଟେ ମନକୁ ଆସିପାରେ। କି ମୋ ପାଖରେ ପଇସା ପତ୍ର ମୁଁ କିଛି ଇନକମ୍ କରିପାରୁନି ବୋଲି ମୋତେ ଧୋକା ଦେଲେ, ଏମିତି ଗୋଟେ କିଛି ଆପଣଙ୍କ ମନକୁ ଆସିବ। ସେଥିପାଇଁ ଆପଣ ଏମିତି ଚୁପଚାପ ହେଇକି ରହିବେ। କିନ୍ତୁ ଏଠି ଆପଣଙ୍କୁ କୁହାଯାଉଛି ଯେ ଆପଣଙ୍କ ପାଖରେ ସବୁ କ୍ଷମତା ଅଛି, ଆପଣ ପାରିବେ। ଆପଣ ମନକୁ ଦୃଢ଼ କରନ୍ତୁ ଆଉ କାମ ଆରମ୍ଭ କରନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇବେ। କିଛି କ୍ୱିକ୍ ଡିସିସନ୍ ନିଅନ୍ତୁ। ଯଦି ଆପଣଙ୍କୁ କିଏ ଛାଡ଼ିକି ଚାଲିଗଲା, ତାହେଲେ ଠିକ୍ ଅଛି, ଆପଣ ବି କିଛି କରିକି ଦେଖାନ୍ତୁ। ଏ କାର୍ଡ଼ କହୁଛି ଯେ ଆପଣ ନିଶ୍ଚିତ ଭାବରେ କରିକି କିଛି ଦେଖେଇବେ। ଆପଣ ଆପଣଙ୍କ ନୀତି ନିୟମରେ ଆପଣ ରହିବେ, ଆପଣ କାହା ଉପରେ ନିର୍ଭର କରିବେନି। ଏ ଭଲ କଥା। ଆପଣ କାହା ଉପରେ ନିର୍ଭର ନ କରିକି ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। ସଫଳତା ଆପଣଙ୍କ ହାତ ପାଖକୁ ଆସିବ। ବିଜେତା ଆପଣ ନିଶ୍ଚିତ ଭାବରେ ହେବେ। ପୁଣି ସେଇ ପୁରୁଣା ସେଇ ହୋଲ୍ଡ କରିକି କିଛି ରଖିଛନ୍ତି ଆପଣ, ତାକୁ ହଟେଇ ଦିଅନ୍ତୁ। ଏଇ ଯେଉଁ ମନ ଭିତରେ ଆପଣଙ୍କର ଯେଉଁ ଅଡ଼ୁଆ ସୂତା ଅଡ଼ୁଆ ହେଇଗଲେ ଯେମିତି ଗୁଡ଼େଇ ତୁଡ଼େଇ ହୁଏ, ଆପଣଙ୍କ ମନ ଭିତରେ ସେମିତି ଗୁଡ଼େଇ ତୁଡ଼େଇ ହେଉଛି ବହୁତ ପ୍ରଶ୍ନ। ତାକୁ ଆପଣ ଧରିକି ରଖିଛନ୍ତି, ତାକୁ ଦୂରେଇ ଦିଅନ୍ତୁ। ନହେଲେ ସେ ଆପଣଙ୍କୁ ବହୁତ କଷ୍ଟ ଦେବ, ବହୁତ କଷ୍ଟ ଦେବ, ଆପଣଙ୍କ ମନ ବହୁତ ଦୁଖେଇବ। ତେଣୁ ସେଗୁଡ଼ା ସବୁ ହଟେଇ ଦିଅନ୍ତୁ। ନିଜେ କେମିତି ଠିଆ ହେବେ ସେ କଥା ଚିନ୍ତା କରନ୍ତୁ। ନିଜେ ଯଦି ରୋଜଗାର କରିବେ, ତାହେଲେ ଆପଣଙ୍କ ପାଦ ପାଖକୁ ସବୁ ଆସିବେ। ପୁଣି ସେଇ ହୋଲ୍ଡ କାର୍ଡ଼। ଆପଣ କିଛି ଇମୋସନକୁ ହୋଲ୍ଡ କରୁଛନ୍ତି, ଆପଣ କିଛି ପରିସ୍ଥିତିକୁ ହୋଲ୍ଡ କରି ରଖୁଛନ୍ତି, ଧରିକି ଜାବୁଡ଼ିକି କାହିଁକି ଧରିଛନ୍ତି? ଧରିକି ନିଜକୁ ନିଜେ ଭାବୁଛନ୍ତି ମୁଁ ବନ୍ଧା ହେଇଛି। ଆପଣ କିଛି ଧରିକି ରଖୁଛନ୍ତି ହୋଲ୍ଡ କରିକି, ଲଭ୍ ରିଲେସନ୍ ହଉ କିମ୍ବା ପଇସା ପତ୍ରର ଦୁଃଖ ପରିସ୍ଥିତି, ସ୍ୱାସ୍ଥ୍ୟଗତ ସମସ୍ୟା, ଏଇ ମୋର ଏମିତି ହେଲାଣି, ମୋର ସେମିତି ହେଲାଣି, ମୋ ମୋର ପଇସା ନାହିଁ, ମୁଁ ମେଡ଼ିକାଲ ଯାଇପାରୁନି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଘାରୁଛି। ସେସବୁ ଫଲ୍ସ। ଏ କାର୍ଡ଼ କହୁଛି ସେସବୁ ଫଲ୍ସ। ଆପଣଙ୍କ ଭିତରେ ସବୁ ଅଛି। ଆପଣ ମନୋବଳ ଦୃଢ଼ କରନ୍ତୁ, ନିଶ୍ଚୟ ସକ୍ସେସ୍ ମିଳିବ। କ୍ୱିକ୍ ଡିସିସନ୍ ନିଅନ୍ତୁ, ଶୀଘ୍ର କାମ ଆରମ୍ଭ କରନ୍ତୁ। ଏ କାର୍ଡ଼ କହୁଛି, ମୁଁ କହୁନି। ଶୋଇ ରହିଲେ ଶୋଇଯିବେ। ମନ ଊଣା ନ କରିକି, କାହା ପାଇଁ ଚିନ୍ତା ନ କରିକି ନିଜେ ବଞ୍ଚିଲେ ବାପର ନାଁ। ଯିଏ ଆପଣଙ୍କୁ ଧୋକା ଦେଇଛି, ଆପଣ ଯେତେବେଳେ ନିଜ ଗୋଡ଼ରେ ନିଜେ ଠିଆ ହେବେ, ଏଷ୍ଟାବ୍ଲିଶ୍ ହେବେ ଦୁନିଆରେ, ସମାଜ ଭିତରେ, ସିଏ ନିଜେ ଆସିକି ଆପଣଙ୍କ ଗୋଡ଼ ତଳେ ପଡ଼ିବ। ଏସ୍ ଅଫ୍ ପେଣ୍ଟାକିଲ୍ସ ହେବ, ନିଶ୍ଚିତ ଭାବରେ ଏଇଟା ସମ୍ଭବ ହେବ। ଆପଣଙ୍କ ହାତକୁ ପଇସା ନିଶ୍ଚିତ ଭାବରେ ଆସିବ। ମନ ଊଣା କରନ୍ତୁ ନାହିଁ। ମୁଁ ବାରମ୍ବାର କହୁଛି, ଆପଣ ଧୈର୍ଯ୍ୟ ଧରନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। ଗୋଟେ ମାସରେ ନ ହେଉ, ଆର ମାସକୁ ତ ପୁଣି ହେବ। ମନ ବୁଦ୍ଧି ଥିଲେ ଉପାୟ ବଳେ ବଳେ ଆସେ। ତେଣୁ ବୁଦ୍ଧି ଖର୍ଚ୍ଚ କରନ୍ତୁ। ଡେଭିଲ୍ ଏନର୍ଜି, କିଛି ନକାରାତ୍ମକ ଉର୍ଜା ଆପଣଙ୍କ ଚାରିପାଖରେ ରହୁଛି, ଯାହାଦ୍ୱାରା ଆପଣ ବାନ୍ଧି ହେଇଛନ୍ତି। ଏଇ ଯେଉଁ ଗୁଡ଼ା ସବୁ ନେଗେଟିଭ୍ ଏନର୍ଜି ଆସୁଛି, ଯେମିତି ଆପଣ ବନ୍ଧା ହେଇଛନ୍ତି, ଯେମିତି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଯେମିତି ଆପଣ ସ୍ୱାମୀ ସ୍ତ୍ରୀ ଘର ଭିତରେ, ପରିବାର ଭିତରେ କାହାରି ମନ ପଡ଼ୁନାହିଁ। ମୋର ଏଇଟା କହିବା କଥା ବି ନୁହଁ। ଯେଉଁ ମନ ଦୁଃଖ, ମନ ଊଣା କରୁଛନ୍ତି, ବାରମ୍ବାର ଆପଣଙ୍କୁ ବାଧିଲା ଭଳିଆ କଥା ହେଉଛି, ସେଗୁଡ଼ା ହୁଏତ ଆପଣଙ୍କର, ଏଗୁଡ଼ା ସୋସିଆଲ ମିଡ଼ିଆରେ କହିବା କଥା ନୁହେଁ, ଏଇଟା ବ୍ଲାକ୍ ମ୍ୟାଜିକ୍ ହେଇଥାଇପାରେ। ବ୍ଲାକ୍ ମ୍ୟାଜିକ୍ ପାଇଁ ବି ଏମିତି କିଛି ହୁଏ। ଏ କାର୍ଡ଼ ଆସିଛି, ମୁଁ କହୁନି। ଦେଖନ୍ତୁ, ଡେଭିଲ୍ କାର୍ଡ଼, ଦ ଡେଭିଲ୍। ଦୁଇଟା ଲୋକକୁ ଏଠି ଗୋଟେ ରାକ୍ଷସ ବାନ୍ଧିକି ରଖିଛି, କିଛି କାମ କରେଇ ଦେଉନି, ଯେଉଁଟାକି ଆପଣଙ୍କର ଏଇ ପରିସ୍ଥିତି ସବୁ ହେଇଛି, ଏମିତି ପରିସ୍ଥିତି ହେଇଛି। ଯାହା ଆପଣ କରୁଛନ୍ତି କିଛି ହେଉନି, ଯାହା ଚେଷ୍ଟା କରୁଛନ୍ତି ହେଉନି। ଯଦି ଆପଣ ମନ ମାରିଦେଇକି ବସିଲେ, ନା ହେଉନି ତ ଆଉ କ'ଣ କରିବି, ଦେହ ଭଲ ନାହିଁ, ମନ ଭଲ ନାହିଁ, କୁଆଡ଼େ ଯିବାକୁ ଇଚ୍ଛା ନାହିଁ, ଯେଉଁ କାମ ହେଉଛି ହେଇଗଲା ଭଳିଆ ଲାଗୁଛି, ପୁଣି ସେ ବନ୍ଦ ହେଇଯାଉଛି, ଏଇଟା ନିଶ୍ଚିତ ଭାବରେ କିଛି ବ୍ଲାକ୍ ମ୍ୟାଜିକ୍ ଦ୍ୱାରା ହେଉଛି। ଆପଣ ସେଇଟାକୁ ଚେକ୍ କରନ୍ତୁ। ଜୟ ଜଗନ୍ନାଥ। ମେଜର ଘଟଣା କ'ଣ ଘଟିବ? ଏଇ ଯେଉଁ ଘଟଣା ହେଉଛି କିଛି ବ୍ୟକ୍ତିଙ୍କର, ଏଇ ଯେଉଁ ବ୍ଲାକ୍ ମ୍ୟାଜିକ୍, ତନ୍ତ୍ର, ଯାଦୁଟଣା କିଛି ବ୍ୟକ୍ତିଙ୍କ ଉପରେ ହେଉଛି, ଯେଉଁମାନଙ୍କର ଏଇଭଳି ପରିସ୍ଥିତି ହେଉଛି।
ସ୍ୱାମୀ ସ୍ତ୍ରୀ ଭିତରେ ଘରେ ପଡ଼ୁନାହିଁ, ପରିବାରରେ ଅଶାନ୍ତି ଅଛି, ପଇସା ପତ୍ର ଅଣ୍ଟୁ ନାହିଁ, ନିଜକୁ ବାନ୍ଧି ହେଲା ଭଳିଆ ଅନୁଭବ କରୁଛନ୍ତି, କୁଆଡ଼େ ଯିବାକୁ ମନ ବଳୁନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଭଲ ନାହିଁ, ମନ ଆପେ ଆପେ ଦୁଃଖ ହେଇଯାଉଛି, ପଇସା ପତ୍ର ବି ଅଣ୍ଟୁ ନାହିଁ, ଯେଉଁ କାମ ହେଉଛି ହଉ ହଉ ଅଟକି ଯାଉଛି, ସେଇମାନଙ୍କ ପାଇଁ ଏ ଯାଦୁ ଟୋଣା କଥା ଆସିବ, ସମସ୍ତଙ୍କ ପାଇଁ ନୁହେଁ। କିଛି ବ୍ୟକ୍ତି ବି ଜାଣିଛନ୍ତି ଏ ହାଇରୋଫାଣ୍ଟ କାର୍ଡ଼ ଆସିଛି ନା, କିଛି ବ୍ୟକ୍ତିଙ୍କୁ ବି ଜଣା ଅଛି ଯେ ତାଙ୍କୁ ଏମିତି କିଛି ହେଉଛି ବୋଲି। କିଛି କିଛି ଜାଣିଛନ୍ତି। ଯଦି ଜାଣିଛନ୍ତି, ତାଙ୍କୁ ରିଲିଜ୍ କରୁନାହାନ୍ତି କାହିଁକି? ବହୁତ କାନ୍ଦୁଛନ୍ତି, ବହୁତ ରାତି ରାତି ଶୋଇପାରୁନାହାନ୍ତି, ରାତି ଅନିଦ୍ରା, ନିଦ ହେଉନାହିଁ, ଠିକ୍ ଗୋଟେ ଟାଇମ୍ରେ ନିଦ ଭାଙ୍ଗୁଛି। ଆପଣଙ୍କର ଆଉ କାହାରି ଉପରେ ଭରସା ପାଉନାହିଁ, ଭରସା ପାଉନାହିଁ କିଛି ଆପଣଙ୍କର କାହାରି ଉପରେ। ଦୁନିଆଟା ଆପଣଙ୍କୁ ମିଛ ଭଳିଆ ଲାଗୁଛି। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କୁ ଘଟୁଛି। ଆପଣଙ୍କର ଘର କିଏ ଆ ଭିତରେ ଘର କରିବା କଥା ଆସୁଛି। କିଛି ବ୍ୟକ୍ତି ଘର ସଜେଇବା ପାଇଁ ଚାହୁଁଛନ୍ତି। ଡେଥ୍ କାର୍ଡ଼, ଡେଥ୍ କାର୍ଡ଼ କହୁଛି ଯେ ଆପଣଙ୍କର ଏ ସମୟ ହଟି ଯାଇପାରେ ଯଦି ଆପଣ ଟିକେ। ଫାଇଭ୍ ଅଫ୍ ସୋର୍ଡସ୍, ଆପଣଙ୍କ ସାଙ୍ଗରେ କିଏ ଧୋକା କରିଛି। ଧୋକା ମାନେ କ'ଣ? ଇଏ ବି ନେଗେଟିଭ୍ ଏନର୍ଜି ଆସୁଛି। ପୁରାପୁରି ଭାବରେ ଆପଣଙ୍କୁ ବ୍ଲାକ୍ ମ୍ୟାଜିକ୍ ଦ୍ୱାରା ଘେରା ହେଇକି ରଖାହେଇଛି। ମୋତେ ଏମିତି ସିଚୁଏସନ୍ ଲାଗୁଛି, କିନ୍ତୁ ମୋର ସୋସିଆଲ ମିଡ଼ିଆରେ ଏଇଟା କହିବା କଥା ଠିକ୍ ନୁହଁ। ଆପଣ ନିଜକୁ ନିଜେ ଚେକ୍ କରିବେ, ମୋତେ କ୍ଷମା କରିବେ ମୁଁ ଏମିତି କହୁଛି ବୋଲି। ଆପଣଙ୍କ ସାଙ୍ଗରେ କିଏ ଧୋକା କରିଛି, ଆପଣ ଚିନ୍ତା କରିପାରୁନାହାନ୍ତି କ'ଣ କରିବା ଠିକ୍, କ'ଣ କରିବା ଠିକ୍ ନୁହଁ। ଆପଣଙ୍କ ପାଖରେ ସବୁ ଅଛି, ବୋଧେ ଜମିବାଡ଼ି ଅଡ଼ୁଆକୁ ନେଇକରି ଏମିତି କିଛି ହେଇଥାଇପାରେ, ସେମିତି ଲାଗୁଛି। ଆପଣଙ୍କର ସକ୍ସେସ୍କୁ ଦେଖିକି କିଏ ଈର୍ଷା କରୁଥାଇପାରେ। ଭଲରେ ରହିବା, ଭଲରେ ଚଳିବା, ସେଇଟା କାହାରିକି ଯାଉନି, ଆଖିରେ ଯାଉନି ଆପଣଙ୍କ ସାଙ୍ଗରେ। ଆପଣଙ୍କର ଯେଉଁ ସମ୍ପତ୍ତି, ଆପଣଙ୍କର ନଲେଜ୍, ଆପଣଙ୍କର ଜ୍ଞାନ, ତାକୁ ଦେଖିକି କିଏ ଈର୍ଷା କରୁଛି। ଜମି, ସମ୍ପତ୍ତି, ଇନକମ୍, ଯାହାଦ୍ୱାରା ଆପଣଙ୍କୁ ଏଇ ପରିସ୍ଥିତିରେ ପହଞ୍ଚେଇଛି। ଫାଇଭ୍ ଅଫ୍, ମୋତେ ବି ବହୁତ ଦୁଃଖ ଲାଗୁଛି। ଆପଣ ବର୍ତ୍ତମାନ ଏବେ ବି ସୁଦ୍ଧା ଏଇ ପରିସ୍ଥିତିରେ ଅଛନ୍ତି। Five of Pentacles, Strength card। ନିଶ୍ଚିତ ଭାବରେ ଆପଣ ଏଥିରୁ ବାହାରିବେ। ଆପଣଙ୍କର ବୁଦ୍ଧି ବଳରେ ଆପଣ ଜାଣିଛନ୍ତି ଆପଣଙ୍କୁ କିଏ କ'ଣ କରୁଛି, ଜାଣିଛନ୍ତି, ତା ପାଖରୁ ଦୂରେଇକି ରୁହନ୍ତୁ, ଦୂରେଇକି ରୁହନ୍ତୁ ତା ପାଖରୁ ଯିଏ ଆପଣଙ୍କୁ କିଛି କରୁଛି। କିଛି ବ୍ୟବସ୍ଥା କରନ୍ତୁ କେମିତି ଏଥିରୁ ବାହାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁମ୍ଭ ରାଶି ପାଇଁ କ'ଣ ପ୍ରୋଟେକ୍ସନ୍ ଅଛି? ଜୟ ଜଗନ୍ନାଥ। ଇଏ ହେଉଛନ୍ତି ବିଷ୍ଣୁ, ଶ୍ରୀ ବିଷ୍ଣୁ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ମାସ ସାରା। ବିଷ୍ଣୁ ସହସ୍ରନାମ ଦୀପଟିଏ ଜାଳିବେ, ବସିକି ବିଷ୍ଣୁ ସହସ୍ରନାମ ପାଠ କରିବେ। ଯେତେବେଳେ ହେଉ, ସନ୍ଧ୍ୟାବେଳେ ହେଉ, ସକାଳେ ହେଉ, ଯେତେବେଳେ ହେଉ ପାଠ କରନ୍ତୁ। ଆପଣଙ୍କୁ ଏ ସମସ୍ୟାର ମୁକ୍ତି ମିଳିବ।